ହିରୋ ହେବାକୁ ଯାଇ ଲୋକ ହସା ହେଲେ ବୈଜୟନ୍ତ।
ସାର୍, ଆପଣଙ୍କ ପାଦ ପଡ଼ିଛି, ଟିକେ ଯାଆନ୍ତୁ, ଟିକେ ଯାଇକି ଟିକେ ଦେଖନ୍ତୁ ସାର୍।
ପାଣ୍ଡିଆନଙ୍କ ସହ ଚ୍ୟାଲେଞ୍ଜ କରି ହାରିଗଲେ ପଣ୍ଡା ବାବୁ। ଶ୍ୱଶୁର ଘର ଜିଲ୍ଲାରେ ଦମ ଦେଖାଇଲେ ପାଣ୍ଡିଆନ୍।
ଆମେ ରହିପାରିବୁ ନା ଜୁନଗଡ଼ି ଗ୍ରାମବାସୀ।
ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଯିବା ବାଟରେ ବୈଜୟନ୍ତଙ୍କ ବାଟ ଓଗାଳିଲେ ଲୋକେ। ବୈଜୟନ୍ତଙ୍କୁ ଭୋଟ ଦେଇ ଭୁଲ କଲେ ଲୋକେ। ପାଣ୍ଡିଆନଙ୍କ ସହ ଚ୍ୟାଲେଞ୍ଜ ମାରି ହିରୋ ହେଉଥିଲେ ବୈଜୟନ୍ତ, ଗୋଡ଼ ଭାଙ୍ଗିଦେଲେ ଲୋକେ। ବାତ୍ୟା ବେଳେ ଆସିଲେନି, ପରେ ଆସି ପବ୍ଲିସିଟି କରୁଥିଲେ ସାଂସଦ, ରାମ୍ପି ଦେଲେ ଭୋଟର।
ସାର୍, ଆପଣଙ୍କ ପାଦ ପଡ଼ିଛି, ଟିକେ ଯାଆନ୍ତୁ, ଟିକେ ଯାଇକି ଟିକେ ଦେଖନ୍ତୁ ସାର୍। ଆମେ ରହିପାରିବୁ ନା ଜୁନଗଡ଼ି ଗ୍ରାମବାସୀ।
ବୈଜୟନ୍ତଙ୍କୁ ବେଜିତ କରି ଖୁସି ହେଲେ ପାଣ୍ଡିଆନ୍। ବାତ୍ୟା ଦାନା ବିପଦ ଟଳିବା ପରେ ପ୍ରଭାବିତ ଅଞ୍ଚଳ ତଥା ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯାଇଥିଲେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ବୈଜୟନ୍ତଙ୍କୁ ଭାରି ପଡ଼ିଛି ବୁଲା। ବାତ୍ୟା ସମୟରେ ବାବୁ ବୈଜୟନ୍ତଙ୍କର ଦେଖା ନଥିବା ବେଳେ ବିଜେଡି ସର୍ବେସର୍ବା ପାଣ୍ଡିଆନ୍ ସୋସିଆଲ ମିଡିଆରେ ସାଂସଦ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ। ତେବେ ପାଣ୍ଡିଆନଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ହିରୋ ହେବାକୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ବାହାରୁଥିବା ବୈଜୟନ୍ତଙ୍କ ପାଇଁ ଭାରି ପଡ଼ିଛି। ନିର୍ବାଚନ ଜିତିବା ପରେ କେନ୍ଦ୍ରାପଡ଼ା ଲୋକଙ୍କୁ ଏକଦମ ଭୁଲି ଯାଇଥିବା ବୈଜୟନ୍ତଙ୍କୁ ପାଖରେ ପାଇ ଘେରି ଯାଇଥିଲେ ଲୋକେ। ବୈଜୟନ୍ତଙ୍କୁ ଲୋକେ ଅଟକେଇ ନିଜ ଦୁଃଖ ଶୁଣନ୍ତୁ ବୋଲି କହିବା ସହ ନାରାବାଜି କରୁଥିବାର ଦେଖିବାକୁ ମିଳିଛି। ବୈଜୟନ୍ତଙ୍କ ଗାଡ଼ି ଅଟକାଇ ଲୋକେ ଘେରି ରହିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବୈଜୟନ୍ତଙ୍କ ଏହି ଅକଳିଆ ପରିସ୍ଥିତିର ମଜା ନେଉଛି ବିଜେଡି। ଏହି ଭିଡିଓକୁ ଆଉ ଟିକେ ମସଲା ଦେଇ ବିଭିନ୍ନ ସୋସିଆଲ ମିଡିଆ ଗ୍ରୁପରେ ପୋଷ୍ଟ କରୁଛି ବିଜେଡି। ବିଜେଡି ପାଇଁ ବୈଜୟନ୍ତ ଓ ତାଙ୍କ ଟିଭି ଯେତେ ଫନ୍ଦି କରିଥିଲେ ବି ଆଜି ତାର ରାଗ ସୁଝାଇ ଦେଇଛି ବିଜେଡି। ଜୟ ନବୀନ ନାମକ ବିଜେଡି ଫେସବୁକ୍ ପେଜ୍ରେ ଏହି ଭିଡିଓ ପୋଷ୍ଟ ହୋଇ ଲେଖା ହୋଇଛି, ଘଡ଼ିଆମାଳ ଗ୍ରାମ ପଞ୍ଚାୟତରେ କେନ୍ଦ୍ରାପଡ଼ା ସାଂସଦଙ୍କୁ ଅଟକା, ଜବାବ ମାଗିଲେ ସାଧାରଣ ଲୋକେ। ଆପଣଙ୍କୁ ଭୋଟ ଦେଇ ଆମେ ଭୁଲ କରିଛୁ କହିଲେ ଲୋକେ। ନାରାବାଜି କରିବା ସହ ବିଜୁଳି ଚୋର କହି କଟାକ୍ଷ କଲେ। ସାଂସଦ ହଡ଼ବଡ଼ ହୋଇ ଜାଗା ଛାଡ଼ି ପଳାଇଲେ। ତେବେ ପାଣ୍ଡିଆନଙ୍କ ପାଇଁ ଆଜି ଅକଲ ଗୁଡୁମରେ ପଡ଼ିଛନ୍ତି ବୈଜୟନ୍ତ, ଏମିତି ଏବେ ଲୋକେ କହୁଛନ୍ତି। କେହି କେହି କହୁଛନ୍ତି ଏହା ବୈଜୟନ୍ତଙ୍କ ପୁରୁଣା ରୋଗ, ତାଙ୍କ ପାଖରେ ଏବେ ବି ରହିଛି ବିଜେଡି ରୋଗ। ଭୋଟ ପାଇବା ପରେ ନିଜ ସଂସଦୀୟ କ୍ଷେତ୍ରରେ ବୈଜୟନ୍ତ ଦେଖାଦେଲେନି। ମିଛ ମାଇଲେଜ ନେବା ପାଇଁ ସିଏ କାଳେ ରୁହନ୍ତି ଆଗରେ। ଖାଲି ସେତିକି ନୁହେଁ, ବୈଜୟନ୍ତଙ୍କୁ ଛକିବା ପାଇଁ ଏହା ପାଣ୍ଡିଆନଙ୍କ ଯୋଜନା ବୋଲି କୁହାଯାଉଛି। ଶ୍ୱଶୁର ଘର ଜିଲ୍ଲାରେ ନିଜର ଦବଦବା ଏବେ ବି ଜାହିର ରଖିଛନ୍ତି ଜ୍ୱାଇଁ ପୁଅ, ଏମିତି ବି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ କେତେ ମିଛ ତାହା ତ କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,